ଜଟଣୀ ବେଣାପଞ୍ଜରୀରେ ଘରେ ପଶି ନାବାଳକକୁ ହତ୍ୟା ଘଟଣା। ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି ପୋଲିସ। ପ୍ରେସମିଟ୍ କରି ପୋଲିସ ଡିସିପି କହିଛନ୍ତି, ଟିଉସନ ଫି ପାଇଁ ହିଁ ନାବାଳକକୁ ହତ୍ୟା କରାଯାଇଛି। ମୃତ ନାବାଳକର ବାପା ମା ଟ୍ୟୁସନ କରୁଥିବା ବେଳେ ହତ୍ୟା କରିଥିବା ଯୁକ୍ତ ଦୁଇ ଛାତ୍ର ଜଣକ ସେଠାରେ ଟ୍ୟୁସନ ହେଉଥିଲେ। ପ୍ରାୟ 3ରୁ 5 ହଜାର ଟଙ୍କା ଟିଉସନ ଫି ବାକି ଥିଲା। ବାକି ଟଙ୍କା ଦେବାକୁ ବାରମ୍ବାର କହିବାରୁ ଲଜ୍ଜିତ ବୋଧ କରିବା ସହିତ ପ୍ରତିଶୋଧ ପରାୟଣ ହୋଇଥିଲା ଅଭିଯୁକ୍ତ। କାଲି ସନ୍ଧ୍ୟାରେ ନାବାଳକ ଜଣକ ଘରେ ପଢୁଥିବା ବେଳେ ଅଭିଯୁକ୍ତ ଛାତ୍ର ଜଣକ ଘରେ ପଶି ଛୁରୀରେ ଆକ୍ରମଣ କରିଥିଲା। ପୋଲିସ ସେଠାରୁ ଗୋଟିଏ ବ୍ୟାଗ ଓ ୟୁନିଫର୍ମ ପାଇଥିଲା। ସେହି ସୁରାଗ ଆଧାରରେ କାଲି ଅଭିଯୁକ୍ତ ଛାତ୍ରକୁ ଧରାଯାଇଥିବା ବେଳେ ହତ୍ୟା କରିଥିବାର ସ୍ୱୀକାର କରିଥିବା ଡିସିପି କହିଛନ୍ତି।
ଘଟଣାସ୍ଥଳରେ ଆମର ଇନଭେଷ୍ଟିଗେସନରେ ଆମେ ଲୋକଙ୍କୁ ପଚରା ଉଚରା କରିବା ସହିତ ଆଉ କଣ କଣ କ୍ଲୁ ମିଳିପାରିବ ସେଠୁ ସେସବୁ ଆମେ କାମ ଆରମ୍ଭ କଲୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ଆମକୁ ମିଳିଲା। ସେ ଜାଗାରୁ ଆମକୁ ଗୋଟେ ସ୍କୁଲ ବ୍ୟାଗ ମିଳିଲା। ସ୍କୁଲ ବ୍ୟାଗ ଭିତରେ ଜଣଙ୍କର ୟୁନିଫର୍ମ ଆଉ କିଛି ଅନ୍ୟ ଜିନିଷ ଥିଲା। ସେଠୁ ଆମକୁ ପ୍ରିଲିମିନାରୀ ଆଇଡେଣ୍ଟିଫିକେସନ ହେଲା ଆଉ ଜଣାପଡ଼ିଲା କି ଇଏ ଗୋଟେ ପ୍ଲସ୍ ଟୁ ଛାତ୍ରର ଅଛି। ଆଉ ଫର୍ଦର ଭେରିଫିକେସନ କରାହେଲା, ପଚରାଉଚରା କରାହେଲା ଗାଁ ଲୋକଙ୍କୁ। ସେମାନେ ମଧ୍ୟ କହିଛନ୍ତି କି ସେମାନେ ତାକୁ ସେଇ ଜାଗାରେ ଏରିଆରେ ଆଗରୁ ଦେଖିଛନ୍ତି। ତାପରେ ୟାକୁ ଆହୁରି ଭେରିଫିକେସନ କରିବା ପାଇଁ ଥାନାର ଯୋଉ ଅଫିସର୍ସ ଅଛନ୍ତି, ଯୋଉ ଇନଭେଷ୍ଟିଗେସନ କରୁଥିଲେ, ସେହି ଷ୍ଟୁଡେଣ୍ଟକୁ ଡାକିଛନ୍ତି। ଡାକିକି ତାକୁ ପଚରାଉଚରା ଯେତେବେଳେ କରାହେଲା, ସେ କନଫେସ୍ କରିଛି କି ଇଏ ଘଟଣା କରିବା ପଛରେ ତାର ହାତ ଅଛି। ଡିସିଜ୍ଡର ମା ବାପାଙ୍କ ପାଖରେ ଟ୍ୟୁସନ ପଢୁଥିଲା ଆଉ କିଛି ପଇସା ତାର ବାକି ଥିଲା। ସେ ପଇସାକୁ ସେମାନେ ଯେହେତୁ ବାରମ୍ବାର ତାକୁ ମାଗୁଥିଲେ ଆଉ ସେ ଦେଇପାରୁନଥିଲା, ପବ୍ଲିକଲି ତାକୁ ଗୋଟେ ହ୍ୟୁମିଲିଏସନ ଟାଇପର ହଉଥିଲା, ତାକୁ ଖରାପ ଲାଗୁଥିଲା ଯେତେବେଳେ ବି ତାକୁ ବାରମ୍ବାର ସେମାନେ ପଇସା ମାଗୁଥିଲେ। ଆଉ ସେହି ରାଗରେ ସେଦିନ ସେ ଘରକୁ ଯାଇକି ସେ ଆସଲ୍ଟ କରିଛି ଆଉ ଡିସିଜ୍ଡକୁ ଗୋଟେ ଛୁରା ମାଡ଼ କରିକି ତାକୁ ଇଞ୍ଜର କରିଛି, ଯାହା କାରଣ ସେ ତାର ଡେଥ୍ ହେଇଯାଇଛି। ଇଏ ସବୁ ସେ ଯୋଉ ଜୁଭେନାଇଲ ଅଛି, ସେ ଜୁଭେନାଇଲ ତାର କନଫେସନରେ ଆମ ସାମ୍ନାରେ ମାନିଛି। ପୋଲିସ ଇନଭେଷ୍ଟିଗେସନରେ ଆମକୁ ସ୍ପଟରୁ ତାର ବ୍ୟାଗ, ଅନ୍ୟ ଜିନିଷ ଯୋଉ କି ଲିଙ୍କ କରୁଛି କି ସେଠି ଘଟଣାସ୍ଥଳରେ ଥିଲା, ଏ ସହିତ ୱେପନ ଅଫ ଅଫେନ୍ସ ଆଉ ଅନ୍ୟ ୱେରିଂ ଏପରେଲ, ଏସବୁ ଆମେ ଆମର ଇନଭେଷ୍ଟିଗେସନ ଏବେ ସୁଦ୍ଧା ସିଜ୍ କରିଛୁ।
ସେପଟେ କିନ୍ତୁ ଡିସିପିଙ୍କର ଟିଉସନ ଫି ଥିଓରୀକୁ ଗ୍ରହଣ କରିନାହାନ୍ତି ମୃତ ଛାତ୍ରଙ୍କର ବାପା। କହିଛନ୍ତି, ଡିସିପି ଯାହା କହୁଛନ୍ତି ମୁଁ ତାକୁ ଆଦୌ ଗ୍ରହଣ କରିପାରୁନାହିଁ। ଘଟଣାରେ ଏକାଧିକ ସମ୍ପୃକ୍ତ ଅଛନ୍ତି, ଏଣୁ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେଉ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୂର ସମ୍ପର୍କୀୟ ଚିହ୍ନା ପରିଚିତ ହୋଇଥିବାରୁ କେବେ ବି ଟଙ୍କା ମାଗିନି, ବରଂ ସୁପାରି ଦେଇ ମୋ ପୁଅକୁ ହତ୍ୟା କରାଯାଇଛି। ସାମାନ୍ୟ ଟଙ୍କା 3000 ପାଇଁ ମାରିଥିବା ବିଶ୍ୱାସ ହେଉଛି କି ବୋଲି ସେ ଓଲଟା ପ୍ରଶ୍ନ ମଧ୍ୟ କରିଛନ୍ତି।
ମୁଁ କେବେ ବି ମାଗିଛି ମାନେ ତାର ପଢିବା ସମୟରେ ମାଗିଛି, ପଢିବା ପରେ ସେ ତାର ପରୀକ୍ଷା ପାସ୍ କଲା ଗଲା। ଯେହେତୁ ରିଲେସନ, ଯେହେତୁ ମାମୁଁ ଘର ଭଳି, ମୁଁ ନିଜେ ତାର ବାବା ନାହିଁ, ତେଣୁ ମୁଁ ତାକୁ କେତେବେଳେ ପଇସା ଡିମାଣ୍ଡ କରେନି। ସିଏ ମିଛ ବଞ୍ଚିବାକୁ ଆଉ କଣ କରୁଛି, ସେ କଣ କରିଛି ସେ ହିଁ ଇନଭେଷ୍ଟିଗେସନରେ ଜଣା ପଡିବ। ନିଜକୁ ବଞ୍ଚେଇବା ପାଇଁ ଆଜ୍ଞା ନାହିଁ, ନିଜକୁ ବଞ୍ଚେଇବା ପାଇଁ ସେ ଏମିତି କହୁଛି, ହେଇଥାଇପାରେ, କିନ୍ତୁ କେବେ ବି ମୁଁ ଡିମାଣ୍ଡ ନାହିଁ। ତା ଘର ନୟାଗଡ଼ ପାଖରେ କୋଉ ଜାଗା ହେଇଥିବ ତାଙ୍କର, ସେ କହିବେ। ସେ ଆମର ଭଣଜା, ଯେହେତୁ ଆମର ସେ ସରୋଜର ଭଣଜା, ଆମର ଆସିକି ପାଠ ପଢେ। ଆଉ ଆଦୌ ଥରେ ବି ମୁଁ ମାଗି ନାହିଁ ତାକୁ, ଟୋଟାଲ ପଇସା ମୁଁ ତାକୁ ମାଗେ ନାହିଁ। ଯେହେତୁ ସେ ରିଲେଟିଭ, କେବଳ ସେ ଯାହା ଜାଣିକି ଯାଇଥିବ ଗଲାବେଳେ ଯେ ଏତିକି ପଇସା ମୋର ରହିଲା ବୋଲି ତା ତରଫରୁ ହିସାବ କରି ଯାଇଥିବ, କିନ୍ତୁ ମୁଁ ତାକୁ କେବେ ହେଲେ ପଇସା ଡିମାଣ୍ଡ କରେନି। ମୁଁ ଭାବୁଛି ସେ ସୁପାରି ନେଇକିରି ମର୍ଡର କରିଛି। କାହାଠୁ ନେଇଥିବ ସେ କଥା ମୁଁ କହିପାରିବି। ମୋ ପୁଅ ଭଲ ପଢେ, ଆମର କେହି ଶତ୍ରୁ ନାହାନ୍ତି, ମୋ ପୁଅର କେହି ଶତ୍ରୁ ନାହାନ୍ତି, କେବଳ ତାର ଶତ୍ରୁ କି ସେ କେବଳ ହିଁ ସବୁଠୁ ଭଲ ପଢେ, ଆଉ ଦ୍ୱିତୀୟ କଥା କିଛି ନାହିଁ। ପୁରାପୁରି ମିଥ୍ୟା, ଏକଦମ ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ବୁଝିପାରିବେ, କୌଣସି ପିଲାକୁ ମୁଁ ଯେତେବେଳେ ପଇସା ଡିମାଣ୍ଡ କରେନି। ଗାଁ ଗହଳି ଟିଉସନ ଆପଣ ଜାଣିଥିବେ, ଟୋଟାଲ କିଛି ଜାଣି ହଉନି, ଇନଭେଷ୍ଟିଗେସନ ପରେ ହିଁ ଜଣା ପଡେ। ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ଏ କେବଳ ଜଣେ ନଥିବ, ତା ସାଙ୍ଗରେ ଅନ୍ୟ ନିଶ୍ଚିତ ସହଯୋଗୀ ମାନଙ୍କୁ ଧରି କାଢିବା ଏବଂ ତାଙ୍କର ଠିକ ନିଶ୍ଚିତ ଆଜ୍ଞା, ସିବିଆଇ ତଦନ୍ତ କରନ୍ତୁ ଏବଂ ଏକରୁ ଅଧିକ ନିଶ୍ଚିତ ଏଥିରେ ସାମିଲ ଅଛନ୍ତି। ନିଶ୍ଚିତ ଆଜ୍ଞା, ସିବିଆଇ ତଦନ୍ତ।